ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି
ରଜ ସ୍ପେଶିଆଲ ଜଳଖିଆ ଥାଳି, ଯାହା ଅତି ସହଜରେ ତିଆରି କରିହେବ।
ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ ଆଉ ହଁ, ଅଲ୍ ଅପସନ୍କୁ ଅନ୍ କରିବେ, ଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି।
ତ ଚାଲନ୍ତୁ ଆରମ୍ଭ କରିବା ରଜ ସ୍ପେଶିଆଲ ଜଳଖିଆ ଥାଳି। ଆଉ ଏହି ଜଳଖିଆ ଥାଳି ପାଇଁ ମୁଁ ପ୍ରଥମରେ କ୍ଷୀରି ତିଆରି କରିବି। ଦେଖନ୍ତୁ କେତେ ଟେଷ୍ଟି ଆଉ ଡେଲିସିୟସ୍ ହେଇଛି କ୍ଷୀରି। ଆଉ ଏହି କ୍ଷୀରି ଆମେ ଲେଫ୍ଟ ଓଭର ରାଇସ୍ରୁ ତିଆରି କରିବା। ଏଇଠି ସେଥିପାଇଁ ମୁଁ ଗୋଟିଏ ଗିନା ଭାତ ନେଇଛି ଆଉ ତାକୁ ଭଲ ଭାବରେ ଚାମଚରେ ମ୍ୟାସ୍ କରିନେଲି। ଆଉ ନେକ୍ସଟ ପ୍ରୋସେସ୍ରେ ମୁଁ ଏଇଠି ଗୋଟେ କଡ଼େଇ ବସେଇଲି ଆଉ 2ରୁ 3 ଚାମଚ ଘିଅ ଦେଇନେଲି ଆଉ ଟିକିଏ ଚିନି ପକାଇ ନେଲି, 2 ଚାମଚ ଖଣ୍ଡେ। 2 ଚାମଚ ଚିନି ଟିକେ ମେଲ୍ଟ ହେବା ପାଇଁ ଦେବା। ଆଉ କାରାମେଲ୍ ହେଇସାରିଲା ପରେ ଦେଖନ୍ତୁ, ଚିନିଟା ଏଇଠି ମୋର କାରାମେଲ୍ ହେଇସାରିଲାଣି। ବର୍ତ୍ତମାନ ମୁଁ ଯେଉଁ ମ୍ୟାସ୍ କରି ରଖିଥିଲି ଭାତ, ତାକୁ ପକାଇ ନେବା ଆଉ ଏହାକୁ ଭଲ ଭାବରେ ଭାଜି ନେବା। ଆଉ ଏହା ଲେଫ୍ଟ ଓଭର ରାଇସ୍ରୁ କ୍ଷୀରି ତିଆରି ହେଇଥିଲେ ବି ବହୁତ ଡେଲିସିୟସ୍ ଆଉ ବହୁତ ଟେଷ୍ଟି ହେଇଥିଲା, ପୁରା ଭୋଜି ପରି ହେଇ ଲାଗୁଥିଲା କ୍ଷୀରି। ଆଉ ଏଠି ଦେଖନ୍ତୁ, ମୁଁ ଭାତଟାକୁ ଭଲ ଭାବରେ ଭାଜି ନେଲି ଆଉ ଭାଜିଲା ବେଳେ ବି ଟିକେ ଚାମଚରେ ମ୍ୟାସ୍ କରିନେବେ। ଆଉ ଗୋଟିଏ ଗିନା ପାଣି ଦେଇନେଲି ଆଉ ତାକୁ ଭଲ ଭାବରେ ମିକ୍ସ କରିନେଲି ଆଉ ତାକୁ ଢାଙ୍କି ନେଲି। ଆଉ ଟିକେ କୁକ୍ ହେଇସାରିଲା ପରେ 5ରୁ 7 ମିନିଟ୍, ଦେଖନ୍ତୁ ଆମର ଚାଉଳଟା ଭଲ, ଭାତଟା ଭଲ ଭାବରେ ସିଝିଗଲାଣି ଆଉ ତାକୁ ଭଲ ଭାବରେ ମ୍ୟାସ୍ କରିନେବା। ଆଉ ଦେଖନ୍ତୁ ଏଠି କେତେ ସୁନ୍ଦର କଲର୍ ବି ଆସିଲାଣି। ଆଉ ନେକ୍ସଟରେ ମୁଁ ଏଠି 1 ଲିଟର କ୍ଷୀର ରଖିଥିଲି ଗରମ କରିକି, ତାକୁ ପକାଇ ନେଲି ଆଉ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ଦେଖନ୍ତୁ, ଏଇଟା ମୁଁ ଫୁଲ୍ ଫ୍ୟାଟ୍ କ୍ଷୀର ନେଇଛି, ଯେଉଁଟା ଆମର ଘରକୁ ଆସେ ଡେଲି, ସେଇ କ୍ଷୀର ନେଇଛି। ଆଉ ଏଠି ମୋର କ୍ଷୀରି ବି ପୁରା ଫୁଟିଗଲାଣି। ଫ୍ଲେମ୍କୁ ସ୍ଲୋ କରିନେବା ଆଉ ଟିକେ କ୍ଷୀରିଟା କୁକ୍ ହେବା ପାଇଁ ଦେବା। ଆଉ ନେକ୍ସଟରେ ମୁଁ ଏଇଠି 1 କପ୍ ଚିନି ପକାଇ ନେଲି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ମୁଁ ଏଠି ଗୋଟେ ପିଞ୍ଚ ଲୁଣ ପକାଇ ନେଲି। ଯଦି ଆପଣଙ୍କୁ ଲୁଣ ପସନ୍ଦ ନାହିଁ ତ କ୍ଷୀରିରେ ସ୍କିପ୍ ବି କରିପାରନ୍ତି, କିନ୍ତୁ ଲୁଣ ପକାଇଲେ କ୍ଷୀରିରେ ଟିକେ ଟେଷ୍ଟ ଭଲ ଲାଗିଥାଏ। ଆଉ ଏଇଠି ମୁଁ 2 ବଡ଼ ଚାମଚ ଅମୁଲ ପକାଇ ନେଲି ବା ମିଲ୍କ ପାଉଡ଼ର। ତାକୁ ଆମେ ଏଇଭଳିଆ ମିକ୍ସ କରିନେବା। ଯଦି ଆପଣ ଡାଇରେକ୍ଟଲି ଏମିତି ମିଲ୍କ ପାଉଡ଼ରକୁ ମିକ୍ସ କରିପାରୁନାହାନ୍ତି, ତ ଟିକେ ଉଷୁମ ପାଣିରେ ତାକୁ ଗୋଳି ନିଅନ୍ତୁ ଆଉ ତାକୁ ପକାଇ ନିଅନ୍ତୁ। ଯେଭଳି ଭାବରେ ଆମର କ୍ଷୀରି ଫୁଟିଯିବ ଆସ୍ତେ ଆସ୍ତେ, ଏଇ ଅମୁଲ, ଏଇ ମିଲ୍କ ପାଉଡ଼ର ବି ଆସ୍ତେ ଆସ୍ତେ ମେଲ୍ଟ ହେଇଯିବ। ଆଉ ଶେଷରେ ମୁଁ ଏଠି 5-6ଟି ଗୁଜୁରାତି ରଖିଥିଲି, ଗୁଣ୍ଡ କରି ନେଇଥିଲି, ତାକୁ ପକାଇ ନେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ନେକ୍ସଟରେ ମୁଁ ଏଇଠି ଗୋଟେ ପ୍ୟାନ୍ ବସେଇଲି ଆଉ ଘିଅ ପକାଇଲି ଗୋଟେ ଚାମଚ ଆଉ କିଛି ଡ୍ରାଏ ଫ୍ରୁଟ୍ସ ରଖିଥିଲି। ଏଇଠି ମୁଁ ଡ୍ରାଏ ଫ୍ରୁଟ୍ସରେ ଆଲମଣ୍ଡ ଆଉ କାଜୁ ନେଇଛି। ଆପଣ ଆପଣଙ୍କୁ ଯେଉଁ ଡ୍ରାଏ ଫ୍ରୁଟ୍ସ ଇଚ୍ଛା ସେଇଟା ନିଅନ୍ତୁ। ଆଉ ଡ୍ରାଏ ଫ୍ରୁଟ୍ସଟା ଭାଜି ହେଇଗଲା ପରେ ମୁଁ ଏଠି କ୍ଷୀରିରେ ପକାଇ ନେଲି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ ଆମର କ୍ଷୀରିଟା କେତେ ବହଳିଆ ହେଇ ଆସିଲାଣି। ଆଉ ମାତ୍ର 15ରୁ 20 ମିନିଟ୍ ଭିତରେ ଏଇ କ୍ଷୀରି ଆମର ପ୍ରସ୍ତୁତ ହେଇଯିବ ଆଉ ବହୁତ ହି ଟେଷ୍ଟି ବି ଲାଗିବ। ବର୍ତ୍ତମାନ ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ମୁଁ ଆଉ ଗୋଟେ ପ୍ୟାନ୍ ବସ, ଆଉ ସେଇ ପ୍ୟାନ୍ ହିଁ ବସେଇଲି ଆଉ ଘିଅ ପକାଇଲି ଗୋଟେ ଚାମଚ ଆଉ ଚିନି ପକାଇଲି 2 ଚାମଚ। ଚିନିଟାକୁ ଆମେ କାରାମେଲ୍ କରିବା ଆଉ ଏଇଠି କ୍ଷୀରିରେ ଆମର କଲର୍ ଦେବା, ଯେମିତି ଭୋଜିରେ ଭଳିଆ ଦେଖାଯାଉଛି। ଆଉ ଚିନିଟା କାରାମେଲ୍ ହେଇସାରିଲା ପରେ କେୟାରଫୁଲି ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ କରି କ୍ଷୀରିରେ ଢାଳି ନିଅନ୍ତୁ ଆଉ ତାକୁ ଭଲ ଭାବରେ ମିକ୍ସ କଲା ପରେ ଦେଖିବେ ଆପଣଙ୍କର ଟେଷ୍ଟି, ୟମି, ଡେଲିସିୟସ୍ ଭୋଜି ଷ୍ଟାଇଲ୍ କ୍ଷୀରି ପୁରା ପ୍ରସ୍ତୁତ ହେଇଯିବ। ଏଇଠି ଦେଖନ୍ତୁ, ଆମର ଲେଫ୍ଟ ଓଭର ରାଇସ୍ରୁ କେତେ ବଢ଼ିଆ କ୍ଷୀରି ପ୍ରସ୍ତୁତ ହେଇଗଲା। ଆଉ ଏଇଟା ବର୍ତ୍ତମାନ ପତଳା ଅଛି, ଟିକେ ସମୟ ରଖିଲା ପରେ ଦେଖନ୍ତୁ ଏଇଠି କ୍ଷୀରିଟା କେତେ ବହଳିଆ ହେଇଯାଇଛି ଆଉ କେତେ ସୁନ୍ଦର ବି କଲର୍ ଆସିଛି। ପୁରା ଭୋଜି ପରି କ୍ଷୀରି ଦେଖାଯାଉଛି ନା? ଦେଖନ୍ତୁ। ନେକ୍ସଟରେ ଆମେ ଇଡ଼ଲି ତିଆରି କରିବା। ସେଇଥିପାଇଁ ମୁଁ ଏଇଠି ସୁଜି ନେଲି 3 କପ୍ ଆଉ ବିରି ନେଇଛି 1 କପ୍। ଏଇଟା ମୁଁ ଇଡ଼ଲି ସୁଜି ନେଇଛି। ଦୋକାନରେ ଅତି ସହଜରେ ଇଡ଼ଲି ସୁଜି ମିଳିଯାଉଛି। ଆଉ 1 କପ୍ ବିରିରେ ଟିକେ ମେଥି ପକାଇ ନେଲି ଆଉ 4 ଘଣ୍ଟା ପାଇଁ ଭଲ ଭାବରେ ବତୁରେଇ ନେବା। ଆଉ ଏଇଠି ମୋର ବିରି ଆଉ ସୁଜି ଏକା ଟାଇମ୍ରେ ମୁଁ ବତୁରେଇ ନେଇଥିଲି ଆଉ 4 ଘଣ୍ଟା ପାଇଁ ବତୁରେଇ ନେବା। ଆଉ ଏଇଠି ମୋର ବିରି ଆଉ ସୁଜି ବତୁରି ଗଲାଣି, ବର୍ତ୍ତମାନ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ମୋର ସେଇ ପ୍ୟାନ୍ରେ, ଯେଉଁ ପ୍ୟାନ୍ରେ ମୁଁ ସୁଜି ବତୁରେଇଥିଲି, ସେଇଟା ଦରକାର ପଡ଼ିଲା, ସେଇଥିପାଇଁ ମୁଁ ଏଠି ଚେଞ୍ଜ କରିନେଇଛି। ଆଉ ଏଇଟା ମୁଁ ଟିକେ ପାଣି ଦେଇ ନେବା ବିରିଟାକୁ ଆଉ ତାକୁ ଫାଇନ୍ ପେଷ୍ଟ କରିନେବା। ଏଇଠି ମୁଁ ବିରିଟାକୁ ଭଲ ଭାବରେ ପେଷ୍ଟ କରିନେଲି। ବର୍ତ୍ତମାନ ତାକୁ ଗୋଟେ ବାଉଲକୁ ବାହାର କରିନେବା। ଆଉ ଯେଉଁ ସୁଜି ଆମେ ବତୁରେଇକି ରଖିଥିଲେ, ତାକୁ ଭଲ ଭାବରେ ଛାଣି ଛାଣି ଏଇ ଇଡ଼ଲି ବେଟରରେ ମିକ୍ସ କରିନେବା। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ତାକୁ ଭଲ ଭାବରେ ଫେଣ୍ଟି ନେବା। ଆଉ ଯେଉଁ ଇଡ଼ଲିର ପାଣି, ସୁଜିର ପାଣିଟା ଥିବ, ତାକୁ ଫୋପାଡ଼ି ନେବେ ଆଉ ତାକୁ ଢାଙ୍କି ନେବା, 5ରୁ 6 ଘଣ୍ଟା ପାଇଁ ରେଷ୍ଟ କରିନେବା। 5ରୁ 6 ଘଣ୍ଟା ପରେ ଦେଖନ୍ତୁ, ଆମର ଇଡ଼ଲି ବେଟର ପୁରା ପରଫେକ୍ଟ ହେଇଗଲାଣି। ବର୍ତ୍ତମାନ କୁକର୍ ବସେଇବା ଆଉ ଏଥିରେ ପାଣି ଦେବା। ଇଡ଼ଲି ହାଣ୍ଡିରେ ଆମେ ଅଳ୍ପ ପାଣି ଦେବା ଆଉ ତା'ର ଛାଞ୍ଚରେ ଟିକେ ଟିକେ ଅଏଲ୍ ଲଗେଇ ନେବା। ଅଏଲ୍ ଲଗାଇବା ଦ୍ୱାରା ଇଡ଼ଲିଟା ଆମର ସହଜରେ ଭଲ ଭାବରେ ବାହାରି ଆସିବ। ଆଉ ଇଡ଼ଲି ପକାଇବା ଆଗରୁ ବ୍ୟାଟରଟିକୁ ଆଉ 5 ମିନିଟ୍ ପାଇଁ ଭଲ ଭାବରେ ଫେଣ୍ଟି ନିଅନ୍ତୁ। ଆଉ ତାପରେ ସବୁ ଛାଞ୍ଚରେ ଅଳ୍ପ ଟିକେ ଟିକେ ବ୍ୟାଟର ପକାଇ ନିଅନ୍ତୁ। ଏଇଭଳି ଭାବରେ ମୁଁ ପ୍ରତ୍ୟେକ ଛାଞ୍ଚର ହୋଲ୍ରେ ଦେଢ଼ ଦେଢ଼ ଚାମଚ ମୁଁ ଏଠି ଇଡ଼ଲି ବ୍ୟାଟର ପକାଇ ନେଲି। ଆଉ ଏଇଠି ମୋର ସବୁ ବ୍ୟାଟର ପକାଇ ସାରିଲା ପରେ ମୁଁ ଛାଞ୍ଚକୁ ଅତି କେୟାରଫୁଲି ଭାବରେ ଆମେ କୁକର୍ ଭିତରେ ରଖିନେବା। 5 ମିନିଟ୍ ଗଲା ପରେ ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ସିଝେଇବେ। ଏଇଠି ଦେଖନ୍ତୁ, ଟିକେ ପାଣି ହାତ ହେଇକି ଦେଖିବେ। ଯଦି ଆପଣଙ୍କ ହାତରେ ଲାଗୁନି ତ ଇଡ଼ଲିଟା, ତାହେଲେ ଗୋଟିଏ କପଡ଼ା ସାହାଯ୍ୟରେ ଅତି କେୟାରଫୁଲି ଭାବରେ ବାହାର କରିନେବେ, କାହିଁକିନା ତା'ର ଷ୍ଟାଣ୍ଡଟା ପୁରା ଗରମ ଥାଏ। ଆଉ ଏହାକୁ ବାହାର କରିନେବା। ଟିକେ ଥଣ୍ଡା ହେଲା ପରେ ଗୋଟିଏ ଗିନାରେ ଟିକେ ପାଣି ନିଅନ୍ତୁ ଆଉ ତାକୁ ଚାମଚ ସାହାଯ୍ୟରେ ଟିକେ ଟିକେ ପାଣି ସାଇଡ଼୍ରେ ଦେଇ ବାହାର କରିନିଅନ୍ତୁ। ଇଡ଼ଲି ଗୁଡ଼ିକ ଅତି ସହଜରେ ବାହାରିଯିବ। ଏଇଠି ଦେଖନ୍ତୁ, ମୋର ସବୁ ଇଡ଼ଲି ମୁଁ ପାଣି ବାହାର କରିନେଲି। ଆଉ ଯଦି ଆମ ଚାମଚରେ ବାହାର କରୁନାହାନ୍ତି ତ ଟିକେ ହାତରେ ବି ଚାରିପଟେ ପାଣି ଦେଇ ନିଅନ୍ତୁ ଆଉ ଛୁରୀରେ ବି ବାହାର କଲେ ବି ହେବ। କିନ୍ତୁ ମୁଁ ଏଇଠି ସବୁବେଳେ ଚାମଚରେ ବାହାର କରେ, ସେଇଥିପାଇଁ ମୁଁ ଏଠି ଚାମଚରେ ସବୁ ଇଡ଼ଲି ଗୁଡ଼ିକ ବାହାର କରିନେଉଛି। ଆଉ ଇଡ଼ଲି ବାହାର କରିବା ଆଗରୁ ତା ଚାରି ସାଇଡ଼୍ରେ ଟିକେ ପାଣି ଦେଲେ ଅତି ସହଜରେ ଆମର ଇଡ଼ଲି ବାହାରିଯିବ, ବା ଆପଣ ପାଣିରେ ଚାମଚଟାକୁ ଡିପ୍ କରି ଇଡ଼ଲିଟା ବାହାର ବି କରିପାରିବେ। ଏଠି ଦେଖନ୍ତୁ, ମୁଁ ଇଡ଼ଲି ବାହାର କଲିଣି, କେତେ ସୁନ୍ଦର ଫ୍ଲଫି ଆଉ ସ୍ପଞ୍ଜି ହେଇଛି ଦେଖନ୍ତୁ। ଆପଣ ଏଇ ପ୍ରୋସେସ୍ରେ ଇଡ଼ଲି ତିଆରି କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ନେକ୍ସଟ ପ୍ରୋସେସ୍ରେ ମୁଁ ଏଠି ଆଳୁଦମ ତିଆରି କରିବା। ଆଳୁଦମ ତିଆରି କରିବା ପାଇଁ ମୁଁ ପ୍ରେସର୍ ବସେଇଲି ଆଉ 5ରୁ 6ଟି ଆଳୁ ଆଉ ପାଣିକୁ ମୁଁ ଏଠି ବସେଇ ନେଲି ଆଉ 2ଟି ହୁଇସିଲ୍ ଦେବା। ଆଉ ତା ଭିତରେ ଆମେ ମସଲା ରେଡ଼ି କରିବା। ସେଥିପାଇଁ ମୁଁ ଏଠି ଅଦା ନେଇଛି ହାଫ୍ ଇଞ୍ଚ, ରସୁଣ 5-6 କୋଲା ଆଉ ପିଆଜ ଗୋଟେ କାଟି ରଖିଛି, ତାକୁ ଆମେ ପେଷ୍ଟ କରିନେବା। ଏଇଠି ମୋର 2ଟି ହୁଇସିଲ୍ ହେଲା ପରେ ଆଳୁ ଗୁଡ଼ିକ ମୁଁ ବାହାର କରିନେଉଛି। ମୁଁ ଏଇଠି ପ୍ରଥମରୁ ହିଁ ଆଳୁ ଚାଞ୍ଚିକି ତାକୁ 4 ପିସ୍ ଲେଖାଏଁ କରିକି ସିଝେଇ ନେଇଥିଲି, ଫଳରେ ଆମର ସୁବିଧା ହେବ। ଆଉ ପ୍ରେସର୍ ବସେଇବା, ତେଲ ପକାଇବା, ସୋରିଷ ତେଲ ମୁଁ ନେଇଛି। ଆଉ ତେଲ ଗରମ ହେଲା ପରେ ଚିନି ପକାଇବା। ଚିନି ପକାଇବା ଦ୍ୱାରା ଆଳୁଦମରେ ଭଲ ଟେଷ୍ଟ ଆସିଥାଏ ଆଉ ଭଲ କଲର୍ ବି ଆସିଥାଏ। ଏଠି ମୁଁ ଜିରା, ଗୁଜୁରାତି ଆଉ ଡାଲଚିନି, ତେଜପତ୍ର ପକାଇ ନେଲି। ଆଉ ତାହା ଫୁଟିଲା ପରେ ପିଆଜ ଗୋଟେ କାଟିକି ରଖିଥିଲି, ତାକୁ ପକାଇ ନେବା। ପିଆଜ ମୁଁ ଏଠି ଦେଢ଼ଟା ପିଆଜ ନେଇଛି। ଆଉ ତାକୁ ଭଲ ଭାବରେ ଭାଜି ହେଲା ପରେ ମୁଁ ଏଠି ହଳଦୀ ପାଉଡ଼ର ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ନେଲି ଆଉ ତାକୁ ଭଲ ଭାବରେ ଭାଜି ନେବା। ଏଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚ ନେଇଛି ଆଉ ହଳଦୀ ପାଉଡ଼ର ନେଇଛି ହାଫ୍ ଚାମଚ। ଆଉ ଏଇଠି ମୁଁ ଯେଉଁ ବାଟିକି ରଖିଥିଲି ମସଲା, ପିଆଜ, ରସୁଣ, ଅଦାର ପେଷ୍ଟ, ତାକୁ ପକାଇ ନେବା। ଆଉ ଏଇଠି ମୁଁ ପକାଇଲି ଜିରା ଧନିଆ ପାଉଡ଼ର 1 ଚାମଚ, ଗରମ ମସଲା ପାଉଡ଼ର 1 ଚାମଚ ପକାଇ ନେଲି ଆଉ ତାକୁ ଭଲ ଭାବରେ କଷି ନେବା। ଆପଣ ଜିରା ଧନିଆ ପାଉଡ଼ର ବଦଳରେ ମିଟ୍ ମସଲା ବି ନେଇପାରିବେ ଆଉ ତାହା ବି ବହୁତ ଭଲ ଟେଷ୍ଟ ଦେଇଥାଏ। ଆଉ ଏଠି ମୁଁ 2ଟି ଟମାଟୋକୁ କାଟିକି ରଖିଥିଲି, ତାକୁ ପକାଇ ନେଲି ଆଉ ତାକୁ ଭଲ ଭାବରେ କଷି ନେବା। ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଲି, ଫଳରେ ଆମ ଟମାଟୋ ଜଲ୍ଦି କଷି ହେଇଯିବ ଆଉ ମସଲା ବି କଷି ହେଇଯିବ। ଆଉ ଟିକେ ପାଣି ଦେଇ ନେବା, ଫଳରେ ମସଲାଟା ଆମର ପୋଡ଼ିବନି ଆଉ ଭଲ ଭାବରେ କଷି ହେବ। ଆଉ ଟିକେ ଗଲା ପରେ ମୁଁ ଟିକେ କସ୍ତୁରୀ ମେଥି ପକାଇ ନେଲି ଆଉ ତାପରେ ଆଳୁ ପକାଇ ନେବା। ଏହାକୁ ଭଲ ଭାବରେ କଷି ନେବା, ଯେମିତି ଆଳୁରୁ ପାଣି ଶୁଖିବ। ଦେଖନ୍ତୁ, ଏଇଠି ମୋର ମସଲା ଶୁଖିଗଲାଣି, ପୁରା ପାଣି ଶୁଖିଗଲାଣି ଆଉ ଭଲ ଭାବରେ କଷି ବି ହେଇଗଲାଣି। ବର୍ତ୍ତମାନ ଯେତିକି ଦରକାର ଆପଣ ପାଣି ସେତିକି ଦେଇ ନେବା। ଆପଣଙ୍କୁ ଯେତିକି ଝୋଳ ଆବଶ୍ୟକ ସେତିକି ପାଣି ଦେଇ ନିଅନ୍ତୁ ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା।
ଆଉ ତାର ଢାଙ୍କୁଣୀ ବନ୍ଦ କରିନେବା ଆଉ ଗୋଟିଏ ହୁଇସିଲ୍ ଅନ୍ରେ ହିଁ ଦେବା। ଗୋଟିଏ ହୁଇସିଲ୍ ଅନ୍ରେ ଦେଲା ପରେ ତାର ସେ ନିଜେ ରିଲିଜ୍ ହେବା ପାଇଁ ଦେବେ ଆଉ ଥଣ୍ଡା କରିନେବେ କୁକର୍କୁ। ନେକ୍ସଟ ପ୍ରୋସେସ୍ରେ ମୁଁ ଏଠି ପ୍ୟାନ୍ ବସେଇଲି ଆଉ ପ୍ୟାନ୍ରେ 1 ଚାମଚ ତେଲ ପକାଇଲି ଆଉ ହାଫ୍ ଚାମଚ ଜିରା ପକାଇଲି ଆଉ ଗୋଟିଏ ଶୁଖିଲା ଲଙ୍କା ପକାଇଲି। ଆଉ ଏଇଠି ବୁଟ ଡାଲି ପକାଇଲି ମୁଁ ହାଫ୍ କପ୍ ଆଉ ରାଶି ପକାଇଲି 3ରୁ 4 ଚାମଚ। ଏଇଟା ବୁଟ ଡାଲି ଆମେ ଚଟଣି ତିଆରି କରିବା ଫଳରେ ବହୁତ ଟେଷ୍ଟି ଲାଗିବ ରାଶି ପକାଇବା ଦ୍ୱାରା ବୁଟ ଡାଲି ଚଟଣିରେ। ଆପଣ କେବେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଇଠି ମୋର ବୁଟ ଡାଲି, ରାଶି ସବୁ ଭଲ ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ ଆକୁ ଆମେ ଗୋଟିଏ ଜାର୍କୁ ବାହାର କରିନେବା, ଗ୍ରାଇଣ୍ଡିଙ୍ଗ ଜାର୍କୁ। ଆଉ ଟିକିଏ ବି ଏଥିରେ ଫୁଟଣ ଅଛି, ଆଉ ତାକୁ ରଖିବାକୁ ଦେବା ସେମିତି ଫୁଟଣଟା। ଆଉ ଏଥିରେ ମୁଁ କଞ୍ଚା ଲଙ୍କା ପକାଇଲି ହାଫ୍ ଚାମଚ, ଗୋଟିଏ ଚିଲି ପକାଇଲି ଆଉ ଏଠି ନଡ଼ିଆ ପକାଇଲି ଖଣ୍ଡ ଖଣ୍ଡ ନଡ଼ିଆ ହାଫ୍ କପ୍। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଟିକେ ପାଣି ଦେବା, ଆବଶ୍ୟକ ମୁତାବକ ପାଣି ଦେଇ ଏହାକୁ ଆମେ ଫାଇନ୍ ପେଷ୍ଟ କରିନେବା। ଏଠି ଦେଖନ୍ତୁ, କେତେ ପୁରା ଏକଦମ ଚିକଣ କରିକି ଏଭଳିଆ ଗ୍ରାଇଣ୍ଡିଙ୍ଗ କରିବେ। ଆଉ ସେଇ ପ୍ୟାନ୍ରେ ହିଁ ଆଉ ଟିକେ ତେଲ ଥିଲା ଆଉ ସେଥିରେ ହିଁ ମୁଁ ଟିକେ ଜିରା ପକାଇ ନେଲି, ଶୁଖିଲା ଲଙ୍କା ଗୋଟେ ପକାଇ ନେଲି 2ଟା, ଆଉ ତେଜପତ୍ର, ସରି, ଭୃସଙ୍ଗ ପତ୍ର ପକାଇ ନେଲି ଆଉ ତାକୁ ଭଲ ଭାବରେ ଫୁଟଣ ଦେବା। ଆଉ ଏଇଠି ମୁଁ ସେହି ଚଟଣିରେ ଟିକେ ଦହି ପକାଇ ନେଉଛି। ଦହି ପକାଇବା ଦ୍ୱାରା ଭଲ ଟେଷ୍ଟ ହୋଇଥାଏ। ଆଉ ସେଇ ଫୁଟଣଟା ବର୍ତ୍ତମାନ ଆମର ଏଠି ଥଣ୍ଡା ହେଇଗଲାଣି। ବର୍ତ୍ତମାନ ସେଇ ଚଟଣିରେ ପକାଇ ନେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ଇଡ଼ଲି ପାଇଁ, ବରା ପାଇଁ ଚଟଣି ପ୍ରସ୍ତୁତ ହେଇଗଲା। ଆଉ ଏଠି ଦେଖନ୍ତୁ, ତରକାରୀ ଆମର କେତେ ଟେଷ୍ଟି ହେଇଛି, ଆଳୁଦମ। ଆଉ ସେଥିରେ ଟିକେ ଧନିଆ ପତ୍ର ପକାଇ ନେବା। ବର୍ତ୍ତମାନ ମୁଁ ଏଠି ପ୍ଲେଟ୍ ସଜାଡ଼ି ନେଲି, ଇଡ଼ଲି ରଖିଲି, ତା ସହିତ ରଖିଲି ଆଳୁଦମ, ତା ସହିତ ରଖିଲି ବୁଟ ଡାଲି ଆଉ ରାଶିର ଚଟଣି, ତା ସହିତ ରଖିଲି ଏଇଠି ମୁଁ ଲେଫ୍ଟ ଓଭର ରାଇସ୍ରୁ ଆମର ପ୍ରସ୍ତୁତ ହୋଇଥିବା ଟେଷ୍ଟି କ୍ଷୀରି, ଆଉ ତା ସହିତ ରଖିଲି ମୁଁ ଏଠି ରାଗ ପୋଡ଼ପିଠା, ଯାହା ଚଟଣି ଆଉ ଆଳୁଦମ ସହିତ ଖାଇବାକୁ ବହୁତ ଭଲ ଲାଗିବ। ଆଉ ଏହାର ରେସିପି ମୁଁ ଆଗ ଭିଡ଼ିଓରେ ସେୟାର କରିନେଇଛି। ବର୍ତ୍ତମାନ ଆମର ରଜ ସ୍ପେଶିଆଲ ଜଳଖିଆ ଥାଳି ପ୍ରସ୍ତୁତ ହେଇଗଲା। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ନମସ୍କାର।